ନମସ୍କାର। ଗୋଟେ ମନଗଢ଼ା କାହାଣୀକୁ ଗପ ଭଳି କହିପାରିଲେ ସତ ସତ ଲାଗେ। ଏକଥା ମୁଁ ବେଶୀ ଫିଲ୍ କଲି ମୋର ଆଗାମୀ ଫିଲ୍ମ ଗପ ହେଲେ ବି ସତର ସୁଟିଂ ସେଟ୍ରେ। ପୁଣି ଲାଗିଲା, ଗପ କାହିଁକି? ଆମ ଚାରିପଟରେ ଏମିତି ଅନେକ ଚରିତ୍ର ଅଛନ୍ତି ଯେଉଁମାନଙ୍କର ଜୀବନ ଗୋଟେ ଗୋଟେ ଗପ। ଦର୍ଶକ ବନ୍ଧୁ, ଆମେମାନେ ଅନେକ ସମୟରେ କଥା ହଉ ନାରୀ ଜାଗରଣ, ନାରୀ ସଶକ୍ତିକରଣ ଇତ୍ୟାଦି ଇତ୍ୟାଦି। ଆମେମାନେ ହିଁ ସ୍ଲୋଗାନ ଉଠାଉ ଆଉ ଆମମାନଙ୍କ ଭିତରୁ ହିଁ କେହି କେହି ନାରୀ ଅପରାଧର କାରଣ ହୁଅନ୍ତି। ଏଇଟାକୁ ଆପଣ ସାମାଜିକ ଲଜ୍ଜା ଛଡ଼ା ଆଉ କ'ଣ କହିବେ? ମୋ ସହିତ କିଛି ସମୟ କଟାନ୍ତୁ, ଆପଣ ଉତ୍ତର ଠିକ୍ ଜାଣିପାରିବେ।
ପିଲାଦିନେ ଆଖିରେ ଆଖିଏ ସ୍ୱପ୍ନ ଦେଖିଥିଲେ ରୋଜି ଓରଫ ରାଜଲକ୍ଷ୍ମୀ। ସ୍କୁଲରେ ପାଠ ପଢ଼ୁଥିଲା ବେଳେ ସେ ମନେ ମନେ ଖୋଜୁଥିଲେ ନିଜ ସ୍ୱପ୍ନର ରାଜକୁମାରଙ୍କୁ। ସ୍କୁଲ ପଢ଼ା ସରି ଆସିଲା ବେଳକୁ ରାଜକୁମାର ବି ମିଳିଲେ। ରାଜଲକ୍ଷ୍ମୀଙ୍କ ଜୀବନରେ ଆସିଲା ପ୍ରେମର ବସନ୍ତ। ଦୁହେଁ ଘରେ କାହାକୁ ନ ଜଣେଇ ବାହା ହେଇ ପଡ଼ିଲେ। 1985 ମସିହାର କଥା ଇଏ। କିନ୍ତୁ ତାପରେ କିଛି ବର୍ଷ ପରେ ରାଜଲକ୍ଷ୍ମୀଙ୍କ ଜୀବନରେ ଘୋଟି ଆସିଲା ଦୁଃଖର କଳା ବାଦଲ। ସ୍ୱାମୀଙ୍କ ଦ୍ୱାରା ନିର୍ଯାତିତା ହେଲେ ରାଜଲକ୍ଷ୍ମୀ ଏବଂ କୋର୍ଟରେ ବିବାହ ବିଚ୍ଛେଦ ବି ଘଟିଲା। ଆଉଥରେ ସ୍ୱାମୀଙ୍କ ସହିତ ବୁଝାମଣା ହେବା ପରେ ମଧ୍ୟ ମୁକ୍ତି ମିଳିଲା ନାହିଁ। ପୁଣି ନିର୍ଯାତନା। ବାଧ୍ୟ ହୋଇ ଘରୁ ଲୁଚି ପଳାଇ ଆସିଲେ ସେ। ଅଲଗା ଘର ନେଇ ରହିଲେ। ପ୍ରଚଣ୍ଡ ଅଭାବ ଲାଗି ରହିଲା। ପେଟ ପୂରା ଦି ଓଳି ଖାଇବାକୁ ବି ମିଳିବା କଷ୍ଟକର ହୋଇପଡ଼ିଲା। ଏପରି ଦୁଃଖ ଓ ଯନ୍ତ୍ରଣାରେ ଜୀବନର ଅଧିକାଂଶ ସମୟ କଟେଇବା ପରେ ଏବେ ପରିଣତ ବୟସରେ ରାଜଲକ୍ଷ୍ମୀ ଏକାକିନୀ। ଅନ୍ୟ ପିଲାମାନଙ୍କର ବାହାଘର ସରିଛି। ତାଙ୍କ ଜୀବନରେ ବହୁବାର ଆସିଛି ଝଡ଼। କେତେବେଳେ ସେ ଝଡ଼କୁ ସାମ୍ନା କରିଛନ୍ତି ତ ପୁଣି ଆଉ କେତେବେଳେ ମୁଣ୍ଡପାତି ସହି ନେଇଛନ୍ତି। ରାଜଲକ୍ଷ୍ମୀଙ୍କ ଜୀବନର ପ୍ରତ୍ୟେକଟି ଘଟଣା ଗପ ପରି ମନେ ହେଉଥିଲେ ବି ସତ।
ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମର ଆଜିକା ଗପର ନାୟକ, ନାୟିକା ଶ୍ରୀମତୀ ରାଜଲକ୍ଷ୍ମୀ ମହାପାତ୍ରଙ୍କୁ। ମ୍ୟାଡ଼ାମ, ନମସ୍କାର। ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମତଃ ସ୍ୱାଗତ ଜଣେଇବି। ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଆଜି ଯାଏଁ ଯେଉଁ ମୋଡ଼ ସବୁ ଦେଇକି ପହଞ୍ଚିଛନ୍ତି ନିଜ ଜୀବନରେ, ଯେଉଁ ଘାତ ପ୍ରତିଘାତ ଦେଇ ଆଜି ଯାଏଁ ପହଞ୍ଚିଛନ୍ତି, ସେଥିପାଇଁ ଆପଣ କାହାକୁ ଦାୟୀ କରିବେ? ଭାଗ୍ୟକୁ, ସମୟକୁ ନା ସମାଜକୁ?
ପରିସ୍ଥିତି ସହିତ ସମାଜକୁ ବି ମୁଁ ଦାୟୀ କରିବି।
ସେମିତି କାହିଁକି?
ପରିସ୍ଥିତି ତ ଉପୁଜିଲା, ତା ଦ୍ୱାରା ଯଦି ସମାଜର ସହଯୋଗ କିଛି ମୋତେ ଥାଆନ୍ତା, ତାହେଲେ ମୁଁ ଏଇ ଘୃଣ୍ୟ କାମକୁ ଆଦରି ନେଇନଥାନ୍ତି।
ସମାଜର ସହଯୋଗ ମାନେ?
ଯେତେବେଳେ ଛୋଟ ଥିଲି, ବହୁତ କିଛି ସ୍ୱପ୍ନ ଥିଲା। ବାପା ମାଆଙ୍କର ମୁଁ ଦ୍ୱିତୀୟ ଝିଅ ଥିଲି। ଭାବିଥିଲି ମୁଁ ସେମିତି ଗୋଟେ ବାହା ହେବି, ଘର ସଂସାର କରିବି, ଭଲ ପାଠ ପଢ଼ିକି ବାହା ସାହା ହେଇ ଘର ସଂସାର କରିବି। କିନ୍ତୁ ପରିସ୍ଥିତି ମୋଡ଼ରେ ମୁଁ ଭଲ ପାଇ ବସିଲି ଯାହାକୁ, ସିଏ ଯେ ମୋତେ ଧୋକା ଦେବେ ତା ମୁଁ ଜାଣିନଥିଲି। ବାହା ହେଇକି ନେଇଗଲେ ସତ, କିନ୍ତୁ ଗୋଟିଏ ଇସ୍ୟୁ ପରେ ସେ ମୋତେ ବହୁତ ଟର୍ଚର୍ କଲେ। ମୁଁ ନିଜ ଯେହେତୁ ସ୍ୱଇଚ୍ଛାରେ ବାହା ହେଇଥିଲି, ସେଥିପାଇଁ ଘରେ କାହାକୁ ଦାୟୀ କରିପାରୁନଥିଲି, ପରିବାର ଉପରେ ମୁଁ କାହାକୁ ଦାୟୀ କରିପାରୁନଥିଲି। ତାଙ୍କ ଟର୍ଚର୍ ଶହେ, ସେ ମୋ ସାମ୍ନାରେ ଆଣିକି ଅନ୍ୟ ସ୍ତ୍ରୀ ସହିତ ମିଳାମିଶା କରନ୍ତି, ତାକୁ ବି ମୁଁ ଦେଖେ, ତଥାପି ମୁଁ ରହିଥାଏ। ଗୋଟେ ଇସ୍ୟୁ କଲା ହେଲା ପରେ ଝିଅଟିଏ ମୋର ଜନ୍ମ ହେଲା। ଜନ୍ମ ହେଲାର 6 ମାସ ପରେ ମୋତେ ବହୁତ ବାଡ଼ିଆ ପିଟା କଲେ। ବାଡ଼ିଆ ପିଟା କଲା ପରେ ମୁଁ ବାହାରି ଆସିଲି ଘରୁ, ଆସିକି ବାପା ମାଆଙ୍କ ପାଖରେ ପଶିଲି, ରହିଲି ଘରେ, ବାପା ମାଆଙ୍କ ଘରେ ରହିଲା ପରେ ବାପା ମା' ବି କେତେ ଦିନ ଏମିତି ମୋତେ ରଖିବେ, ତଥାପି ଥାଏ। ସିଏ ମୋତେ ଡିଭୋର୍ସ ନୋଟିସ୍ ପଠେଇଲେ। ସେ ଡିଭୋର୍ସ ବେଳର ଗୋଟେ କଥା କହୁଛି ମୁଁ। ଡିଭୋର୍ସ ଟାଇମ୍ରେ
କ୍ଷମା କରିବେ, ଆପଣ କହିବା ଆଗରୁ ମୁଁ ଖାଲି ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି।
ଆପଣ ତ ଭଲ ପାଇକି ବାହା ହେଇଥିଲେ, ଠିକ୍ ତ? ଆପଣ ତ ଜାଣିଥିବା ଦରକାର, ମାନେ ଆପଣ ଜାଣିଥିବେ ନିଶ୍ଚୟ କି ସେ ମଣିଷଟି କେମିତିଆ, ଭଲ କି ଖରାପ, ବାହାଲା ପରେ ମୋତେ ଭଲରେ ରଖିପାରିବ କି ନାହିଁ। ଏମିତି ଭଲ ପାଇକି ବାହାଲା ପରେ ହଠାତ୍ ଆପଣଙ୍କୁ କାହିଁ ଏମିତି ସେ ବ୍ୟବହାର କରିବା ଆରମ୍ଭ କଲେ?
ମୁଁ ଯେଉଁ ବୟସରେ ଭଲ ପାଇକି ବାହାରିଲି, ସେଇଟା ମୋର ସେ ମାଚୁଅର୍ଡ ବୟସ ନଥିଲା ମୋର। ତାଙ୍କର ଭିତରେ ଯେ ଗୋଟେ ରୂପ, ଉପରେ ଗୋଟେ ରୂପ, ଭିତରେ ଗୋଟେ ରୂପ, ସେ ରୂପଟା ମୁଁ ଗଲା ପରେ ହିଁ ଅନୁଭବ କଲି।
ବାହାଲା ପରେ ଆପଣ ଜାଣିଲେ?
ବାହାରିଲା ପରେ।
କ୍ଷମା କରିବେ, ମୁଁ ଆପଣଙ୍କୁ ଅଟକେଇଥିଲି। ଯେଉଁ ଡିଭୋର୍ସ କଥା ଆପଣ କହୁଥିଲେ, ଗୋଟେ ଘଟଣା ଆପଣ ଜୀବନରେ ଘଟିଥିଲା। କହିବେ ସେ ବିଷୟରେ କିଛି?
ମୋତେ ଡିଭୋର୍ସ ନୋଟିସ୍ ପଠେଇଲେ। ସେତେବେଳେ ମୁଁ ଆଉ ଘରେ କାହାକୁ ଜଣେଇଲିନି। ଡିଭୋର୍ସ ନୋଟିସ୍ ପହଞ୍ଚିଲା ପରେ ମୁଁ ଲୁଚେଇକି ରଖିଦେଲି। ମୁଁ ନିଜେ ନିଜେ ଡାଇରେକ୍ଟ ଚାଲିଗଲି ତାଙ୍କ ପାଖକୁ, କୋର୍ଟକୁ। କହିଲି, କ'ଣ ଚାହୁଁଛନ୍ତି? ନା, ସେ କହିଲା, ତମେ ଝିଅ ଟିକେ ଦେଇଦିଅ ଆଉ ତମେ ଚାଲିଯାଅ, ମୁଁ ତୁମକୁ ରଖିବାକୁ ଚାହୁଁନି। ମୁଁ ବି ଚାହୁଁନଥିଲି ସେତେବେଳେ, ସେ ବୟସରେ ବୁଝିବା ବୟସ ମୋର ନଥିଲା। କହିଲି ଜଣେ ମୋତେ ଝିଅର 10 ମାସ ହେଇଥିଲା ମାତ୍ର।
ଝିଅ ବୟସ କେତେ ହେଇଥିଲା ସେତେବେଳକୁ? 10 ମାସ ଝିଅକୁ ସେ କହିଲେ ମୋ ପାଖରେ ରଖିଦିଅ, ଡିଭୋର୍ସ ନେଇଯାଅ।
ହଁ, ରଖିଦିଅ, ତମେ ପଳାଅ। ସେତେବେଳେ ମୋର ପେଟରେ ବି ଆଉ ଗୋଟେ ଇସ୍ୟୁ ଥିଲା, କନସିଭ୍ ଥିଲି, ଆସିଥିଲି। ଘରେ ଆଉ କାହାକୁ ଜଣେଇନି ଯେ ମୁଁ ତାକୁ ଡିଭୋର୍ସ କରିଦେଇଛି। ପିଲାଟିକି ସିଏ ରଖିଦେଲେ, ଝିଅଟିକି। ମୁଁ ଆସିଲା ପରେ ଘରେ ଗୋଟେ ବର୍ଷ ପରେ ଗୋଟେ ପୁଅଟିଏ ହେଲା। କିନ୍ତୁ 3 ବର୍ଷ ପରେ ପୁଣି ତାଙ୍କର କ'ଣ ମନ ଚେଞ୍ଜ ହେଲା, ସିଏ ପୁଣି ଯିବା ଆସିବା କରିବାକୁ ଲାଗିଲେ ମୋ ପାଖକୁ। କହିଲେ ଆଉ ମୁଁ ସେତେବେଳେ ଟ୍ୟୁସନ୍ କରି ଚଳୁଥିଲି। ମୋ ଘରେ କହିଲେ କେହି ତ ନାହାନ୍ତି। ବଡ଼ ଭଉଣୀ ସେତେବେଳେ ପୋଲିସରେ ଚାକିରି କରିଥାଏ, ସିଏ ବି ମ୍ୟାରେଜ୍ କରିନଥାଏ। ମୁଁ ତ ଆଗେ ମ୍ୟାରେଜ୍ ହେଇଯାଇଥିଲି। ଏଇଠୁ ଆସିଲେ, କହିଲେ ଆଉ ମୁଁ ପୁଣି ନେବାକୁ ଚାହୁଁଛି, ଛୁଆଟି ମା ଖୋଜୁଛି, ଆଉ ତୁମେ ଚାଲ। ମୁଁ ବହୁତ ଖୁସି ହେଇଯାଇଥିଲି ଯେ ମୋ ସ୍ୱାମୀ ଏତେ ଦିନ ପରେ ମୋତେ ପୁଣି ନେବାକୁ ଆସିଛନ୍ତି। ମୋର ଆଉ ଏତେ ମୁଣ୍ଡରେ ଜୁଟି ନଥିଲା ଯେ ଯେଉଁ ଆଇନଗତ ଛାଡ଼ପତ୍ର ମୋର ହେଇଛି, ତାକୁ ପୁଣି ଆଇନଗତ ଭାବରେ ମୁଁ ପୁଣି ଯିବା ପାଇଁ ମୁଁ ସେଇଟାକୁ ଆଉ କିଛି କରିପାରିଲିନି। ସେମିତି ଚାଲିଗଲି ତାଙ୍କ ସହିତ। ଚାଲିଗଲା ପରେ ସେ ତାଙ୍କ ପାଖେ ରହିଲି, ପୁଣି 10 ବର୍ଷ ରହିଲି। 10 ବର୍ଷ ପରେ 2ଟା ଇସ୍ୟୁ ହେଲା। 2ଟା ଇସ୍ୟୁରୁ ଗୋଟେ 2ଟା ଯାକ ଝିଅ ହେଇଥିଲା। ତା ଭିତରେ ବି ଗୋଟେ ଝିଅ ସେଠି ପାଣିରେ ଆକସ୍ମିକ ଦୁର୍ଘଟଣାରେ ବୁଡ଼ିକି ପ୍ରାଣ ହରାଇଲା। କିନ୍ତୁ ସେ ଯଥା ପୂର୍ବ ତଥା ପର, ସେଇ ପୁନରାବୃତ୍ତି ସେଇ ପରସ୍ତ୍ରୀ ସହିତ ଏମିତି, ଯେଉଁଟାକି ମୋତେ ବହୁତ ମାନସିକ ଟର୍ଚର କରୁଥିଲେ।
ତାଙ୍କ ସାଙ୍ଗରେ ଆପଣ ଆପଣ ପୁଣି ଯୋଉ ତାଙ୍କ ପାଖକୁ ଗଲେ, 10 ବର୍ଷ ତାଙ୍କ ସାଙ୍ଗରେ ରହିଲେ, ଠିକ କହୁଛନ୍ତି?
10 ବର୍ଷ ପୁରା ରହିଲେ।
10 ବର୍ଷ ଯାକ ସେ କ'ଣ ସେମିତି?
ସିଏ ଏମିତି ଥାଆନ୍ତି, କିନ୍ତୁ ବହୁତ ଟର୍ଚର କରୁଥାନ୍ତି, ବହୁତ କିଛି।
ଆପଣ ତାହେଲେ ତାଙ୍କ ସାଙ୍ଗେ ରହିଲେ କେମିତି ଏତେ ବର୍ଷ? ମାନେ ପ୍ରତିବାଦ କାହିଁ କଲେନି?
ମାନେ କେବେ ମୁଁ ଆଜି କହୁଛି, ତାଙ୍କ ପାଖେ 14 ବର୍ଷ ରହିବା ଭିତରେ କେବେ ମୁଁ ଫିଲ୍ କରିନି ଯେ ସିଏ ମୋର ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। କେବଳ ଗଣ୍ଡେ ଖାଇବା, ମାନେ ଘରର ଯେତିକି କାମ କରିବା, ଯେମିତି ଘରର ମୁଁ ଗୋଟେ ଚାକରାଣୀ, ସେଗୁଡ଼ା ସବୁ ମୁଁ ସହି ସହି ଲାଷ୍ଟରେ ମୁଁ ମେଣ୍ଟାଲ ଟର୍ଚର ହେଇଗଲି ପୁରା ପୁରା। ଟିକେ ମୋର ମାଇଣ୍ଡ ବି ଟିକେ ଡିଷ୍ଟର୍ବାନ୍ସ ହେଇଗଲା। ନେଇକି ମୋତେ ବାହାରେ ଆଣି କରେଣ୍ଟ ଫରେଣ୍ଟ ବି ଦେଇଦେଲେ ସିଏ, ବହୁତ କଲେ। ହଁ, ଏମିତି କଲା ଭିତରେ ଲାଷ୍ଟରେ ମୁଁ ଆକ୍ଚୁଆଲି ଗୋଟେ ଯଦି ଗୋଟେ ପକ୍ଷୀକି ଗୋଟେ ପଞ୍ଜୁରୀ ଭିତରେ ରଖାଯାଏ ଜବରଦସ୍ତ କରିକି, ତାକୁ ଯେମିତି ଟର୍ଚର କରାଯାଏ ଯେ ହଁ ଖାଇବା ପିଇବାକୁ ଦେଇ ଶାନ୍ତିରେ ରଖାଯାଆନ୍ତା, ବହୁତ ପ୍ରକାର ମୋତେ ଟର୍ଚର କଲେ। ମୁଁ ମାନେ ବହୁତ ମାନେ ଅସ୍ୱାଭାବିକ ପରିସ୍ଥିତି ବି ମୁଁ ବି ସୃଷ୍ଟି କଲି। ବାଧ୍ୟ ହେଇ ଖାଇଲିନି, ଗାଧେଇଲିନି, ପିଇଲିନି। ଏମିତି ହେଲା ଦ୍ୱାରା ମୋତେ ଦିନେ ଖଟ ଗୋଡ଼ରେ ବାନ୍ଧିକି ବାଡ଼େଇଲେ। 3ଟା ରାତି ହେବ, ମୋ ସାନ ଝିଅକୁ କହିଲି, ବଡ଼ ଝିଅକୁ କହିଲି, ମୋତେ ଟିକେ ଖୋଲିଦେ। ସେ ରାତିରେ ମୋତେ ଖୋଲି ଦେଇଥିଲା। ମୁଁ ରାତିରେ ଏତେ ପାଣିରେ ପଶିକି ସେଦିନ ମୁଁ ଆସିଥିଲି, ମୋତେ କେଉଁଠି ଭଗବାନ ସତ ସାହସର ବଳ ଦେଇ ଦେଇଥିଲେ। ମୁଁ ଚାହୁଁଥିଲି ମୋର ଆଉ ସ୍ୱାମୀ ଆଉ ଦରକାର ହିଁ ନାହିଁ।
ଆସି କିଛି ଲିଗାଲ ଆକ୍ସନ କିଛି ନେଲେନି?
ଲିଗାଲ ଆକ୍ସନ ନେଲା ବେଳକୁ ମୁଁ ଏତେ ବୋକା ଥିଲି ସେତେବେଳେ, ସିଏ ପୂର୍ବର ସେ ଯେଉଁ ଆଇନଗତ ଯେଉଁ କାଗଜପତ୍ର ଗୁଡ଼ାକ ଦେଖେଇଦେଲା ଯେ ଇଏ ମୁଁ ଡିଭୋର୍ସ କରିଛି ୟାକୁ, ଇଏ 10 ବର୍ଷ ପରେ ଆସି ମୋ ଘରେ କାହିଁକି ଏମିତି ଝାମେଲା କରୁଛି? ମାନେ ପୋଲିସ ବି ବୁଝିଲାନି କିଛି। ତମର ତ ଡିଭୋର୍ସ କାଗଜ ସେ ଦେଖାଉଛନ୍ତି, ତମ ରିମ୍ୟାରେଜ୍ କାଗଜ ଦେଖାଅ। ସେଗୁଡ଼ା ମୋ ମୁଣ୍ଡରେ ସେଥିରେ କିଛି ପଶିଲାନି। ଆଉ ମୁଁ ଚାହିଁଲିନି ଯେ ଘରେ ପୁଣି ଆସିକି ୟାକୁ ଜଡ଼େଇବା ପାଇଁ। କିନ୍ତୁ ଯେହେତୁ ମୁଁ ନିଶାହାରା, ଗୋଟିଏ ଏକେଲା ଘରେ ରହିଛି, ବାପ ଘରେ ପୁଅ ଟିକେ ସିଏ ଛାଡ଼ୁନାହାନ୍ତି, ଏଠି 2ଟା ଝିଅ, ବଡ଼ ଝିଅ ଟିକେ ଚାହିଁଲା, କହିଲା, ମୁଁ ଯେତେବେଳେ କହିଲି ବଡ଼ ଝିଅକୁ ମୋତେ ଦିଅ, ବଡ଼ ଝିଅ କହିଲା ମୁଁ ମା ତୋ ସହିତ ଯିବିନି, ମମି ଯିବିନି। ସାନ ଝିଅଟି ମୁଁ ବାଧ୍ୟ କଲି, ମୁଁ କହିଲି ମୋ ଝିଅ ଟିକେ ଦିଅ। ସିଏ ବି ବହୁତ ଚାଲାକ ଥିଲା। ସିଏ କହିଲା ସାନ ଝିଅ ଟିକେ ଦେଇଦେଲେ ନଦେବି ଯଦି ତାର ପ୍ରୁଫ୍ଟା ମିଳିଯିବ ଏ ସାନ ଝିଅର ଯେ ଏ ଛୁଆଟି କେଉଁଠୁ ଆସିଲା। ସିଏ ବି ସେ ଝିଅ ଟିକେ ମୋତେ ଦେଇଦେଲା। ମୁଁ ବି ଆଉ କିଛି ବୋଲିନି, ନେଇ ଚାଲି ଆସିଲି।
ଆସିଲା ପରେ
ବଡ଼ ଝିଅ କାହିଁକି ମନା କଲା? ମାନେ ଆପଣ ତ ତାର ମା, ଆଉ ଗୋଟେ ଛୁଆ ନିଜ ରହିପାରିବନି।
ଯେହେତୁ ଗର୍ଭ ଯନ୍ତ୍ରଣା ମୁଁ ବି ପାଇଛି, କିନ୍ତୁ 3 ବର୍ଷ ଯେହେତୁ ସେ ମୋ ପାଖେ ଛାଡ଼ ହେଇକି ରହିଲା, ସେ ଛାଡ଼ ଭିତରେ ତା ମୁଣ୍ଡରେ ଏମିତି ପୁରା ହେଇଥିଲା ଯେ ତୋ ମା ନାହିଁ।
ବାପାଙ୍କ ସାଙ୍ଗରେ ତାର
ଯେତେବେଳେ ସେକେଣ୍ଡ ଟାଇମ୍ ମୁଁ ତା ପାଖକୁ ଗଲି, ସିଏ ମୋତେ ସାବତ ମାର ଗୋଟେ ଦେଖେଇଲା ମୋତେ। ତାର ଫିଲିଙ୍ଗସଟା ସବୁବେଳେ ସାବତ ମା। ସେ ଝିଅ ଏବେ ବି ସୁଇସାଇଡ଼ କରି ମରିଗଲା।
ବଡ଼ ଝିଅ?
ହଁ, ଏ 2 ବର୍ଷ ହେଲା ସେ ସୁଇସାଇଡ଼ କରି ମରିଗଲା 25 ବର୍ଷରେ। କାହା ପାଖରେ ରହିବି, କୋଉଠି ଯିବି?
ଘର ଲୋକ?
ମୁଁ ଚାହୁଁନଥିଲି ଯେ ମୋ ପାଇଁ ମୋ ଘର ନିନ୍ଦା ହଉ, ମୋ ପରିବାର ନିନ୍ଦା ହଉ, ମୁଁ ଯାହା କରିବି ଖାଇବି। ଏମିତି ହେଇକି ମୁଁ ଗୋଟେ ଅନୁଷ୍ଠାନକୁ ଯାଇଥିଲି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁ NGO ସଂସ୍ଥା। ହେଲେ ପିଲାଟିକି ନେଇକି ତାକୁ ରଖାଯିବ। ସେ କହିଲେ, ପିଲାଟିକି ଯଦି ତୁମେ ପୁରା ଦେଇଦେବ ଏଠି, ଦାନ କରିଦେବ ପିଲାଟିକି, ତାହେଲେ ତମେ ରହିପାରିବ। ମୁଁ କହିପାରିବିନି ସେ ଅନୁଷ୍ଠାନ ନାଁ ଏଠି, କିନ୍ତୁ ସେଇ ଅନୁଷ୍ଠାନର ଗୋଟେ ମ୍ୟାଡ଼ାମ୍, ସିଏ ମୋତେ କହିଲେ ଯେ ତୁମେ ମୋ ଘରକୁ ଆସ, ମୋ ଘରେ ରହିବ। ତ ମୁଁ କହିଲି ହଉ ଆସ। ଯେଉଁଠି ଗୋଟେ ମାନେ ଆଶ୍ରା ଟିକେ ମିଳିଲା, କୁଟା ଖିଅ ଯେମିତି ଆଶ୍ରା ଟିକେ ମୋତେ ମିଳିଗଲା। ମୁଁ ତା ଘରେ ଯାଇକି ରହିଲି, କିନ୍ତୁ ଖାଇବା ପିଇବା ସିଏ ବୋଝ ହୁଏନି। କେବଳ ରହିବା ପାଇଁ ଗୋଟେ ବାରଣ୍ଡା ଖଣ୍ଡେ ମୋତେ ଦେଇଥିଲେ। ମାନେ ଦୋକାନରୁ ପଟି ପାରିକି, କାର୍ଟୁନ ପାରିକି ମୁଁ ଶୁଏ ଶୀତ ଦିନେ, ଡିସେମ୍ବର ମାସ ଶୀତରେ। ମୋ ଶାଢ଼ୀ କାଢ଼େ, ସାୟା ପିନ୍ଧିକି ଶୁଏ, ଶାଢ଼ୀରେ ଝିଅକୁ ଘୋରେଇ ଦିଏ ଶୀତ ଦିନରେ ରହିକି ଏମିତି ଶୋଇଛି। ମାନେ ଖାଇବାକୁ ପାଏନି। ସାଇଡ଼୍ ଘରେ ଗୋଟେ ମୂଲିଆ ଲୋକ ଥିଲେ, ତାକୁ କହିବି ତମର ଭାତର ତୋରାଣୀ ମୋତେ ରଖିଥିବ ଦବ। ସେ କହିବ କାହିଁକି, କ'ଣ ପାଇଁ? ମୁଁ କହିବି ନାଇଁ, ମୋ ପେଟ ଖରାପ, ପିଇବି। ଦିନ ସାରା ସେ ମା ଛୁଆ ସେ ତୋରାଣୀ ପିଇକି ରହିଯାଉ। କାହାକୁ ମାଗିକି ଯଦି ଆଠଣା ଆଣିଥିବି 50 ପଇସା, ସେଥିରେ ଚୁଡ଼ା ଆଣିବି, ଗୋଟେ ଗ୍ଲାସ୍ରେ ବତୁରେଇବି, ତାକୁ ଚକଟିକି ପାଣି କରିକି ଆମେ ମା ଛୁଆ ପିଉ। ମାନେ କହିବାକୁ ମୋତେ ଏବେ ବି ଲଜ୍ଜା ଲାଗୁଛି। ମାନେ ରାସ୍ତାରୁ ଗୋଟେଇକି ଖଣ୍ଡିଆ ବିଡ଼ି ସିଗାରେଟ୍ ମୁଁ ରାତିରେ ଟାଣି ଟାଣିକି ମୁଁ ନିଦରେ ଶୋଇପଡ଼େ। ଯେମିତି ମୁଁ ଟେନସନ୍ ନେବାକୁ ଚାହେଁନି, କ'ଣ କରିବି। ଯେଉଁ ଜାଗାରେ ଗଲେ ସବୁ ସମସ୍ତଙ୍କର, ସେତେବେଳେ ମୋର ବୟସ ମାତ୍ର 30-32 ହେବ, ସମସ୍ତଙ୍କର ଦେହ ଉପରେ ଲୋଲୁପ ଦୃଷ୍ଟି। ମୋତେ ଗୋଟେ କେମିତି ନୂଆ ନୂଆ କେମିତି ମାନେ ଅଖାଡ଼ ଅଖାଡ଼ ଲାଗୁଥାଏ ଏଗୁଡ଼ା ସବୁ। ସେଠୁ ସିଏ ମୋତେ କହିଲେ ଯେ ଗୋଟେ ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ଘରେ ତୁ ରୋଷେଇବାସ କାମ କରିବୁ କି? ମୁଁ ରାଜି ହେଇଥିଲି। କହିଲେ ମାସିକ 300 ଟଙ୍କା ଦେବେ, ଖାଇବି ପିଇବୁ। ମୁଁ କହିଲି 300 ଟଙ୍କା ଛାଡ଼, କେବଳ ମୋତେ ଖାଇବାକୁ ତିନି ଟାଇମ୍ ଦେଇପାରିବେ କି? ମୁଁ ରହିଯିବି। ଯାଇଥିଲି, ବହୁତ ଖୁସିରେ ଯାଇଥିଲି, ରୋଷେଇବାସ କରିଦେଇଥିଲି, ଖାଇବାର ତାଙ୍କୁ ଦେଇଥିଲି। ଖରାବେଳେ ସେ ଆସିଲା ପରେ ସିଏ ବି ସେଇ ଅବସ୍ଥା, ପୁଣି ଆରମ୍ଭ ହୋଇଗଲା ମୋ ଉପରେ ଆସ୍ତେ ଆସ୍ତେ ମାନେ ଅତ୍ୟାଚାର। ଚୁପଚାପ ଶୋଇବାକୁ ମୋତେ ପଡ଼ିଲା, ଯେହେତୁ ଖାଇବି ଗଣ୍ଡେ, ଖରାବେଳର ଖାଦ୍ୟ ଦରକାର ପିଲା ପାଇଁ, ମୁଁ ଗଣ୍ଡେ ଖାଇବି।
ଅତ୍ୟାଚାର ମାନେ?
ଦୈହିକ ଦେହ ଉପରେ।
ଆପଣ ପ୍ରତିବାଦ କଲେନି?
କିଛି କରିବାକୁ ଆଉ ମୋର ମାନେ ମୁଁ ସେତେବେଳେ ବହୁତ ଏମିତି ଭୋକିଲା ରହୁଥିଲି, ମାନେ କହିବାକୁ ଆଜି ଖରାପ ଲାଗୁଛି। ବେଳେବେଳେ ଗୋଟେ ହୋଟେଲ ମାନଙ୍କୁ ଯାଏ, ଏ ହୋଟେଲରେ ସେ ପ୍ଲେଟ୍ରେ ଯେଉଁମାନେ ଛାଡ଼ୁଛନ୍ତି ତାଙ୍କୁ କହିବି କି ସେଟା ଫୋପାଡ଼ନି, ମୋତେ ଦେଇଦିଅ, ମୁଁ ଖାଇବି। ତାପରେ 30 ଟଙ୍କା ମୋତେ ଦେଇଥିଲେ, ମୁଁ ତାକୁ ଆଣିକି ଆସିଲି ସେ ମ୍ୟାଡ଼ାମ୍ ପାଖରେ। ମୁଁ କହିଲି ମୁଁ ଆଉ ସେଠି କାମ କରିବାକୁ ଯିବିନି। ସେ କହିଲେ ଆଚ୍ଛା, ଯଦି ସେଠି ନ ଭଲ ଲାଗୁଛି ତୁ କାହିଁ କାନ୍ଦୁଛୁ? ମୁଁ ବହୁତ କାନ୍ଦିଲି ତା ଆଗରେ। ସେ ମୋତେ କିଛି ଜାଣିବାକୁ ଚାହିଁଲା କ'ଣ, ମୁଁ କହିଲି ଏଇଭଳିଆ। ନା ଚାଲ ଦେଖିବୁ, ଗୋଟେ ମ୍ୟାଡ଼ାମ୍ ଅଛନ୍ତି, ସେ ରିତୁ ମ୍ୟାଡ଼ାମ୍ ବୋଲି ଗୋଟେ ମ୍ୟାଡ଼ାମ୍, ସିଏ ବି ସ୍ୱାମୀ ଛାଡ଼ି ଦେଇଛି, ସିଏ ଦୁଇଟା ପିଲାଙ୍କୁ ନେଇକି ଚଳୁଛି। ମୁଁ କହିଲି ହଁ, ମୋତେ ଟିକେ ତାଙ୍କ ଘରେ ଛାଡ଼ି ଦିଅଲେ ମୁଁ କ'ଣ କାମ କରିବି। ତାଙ୍କ ପାଖରେ ନେଇ ମୋତେ ପହଞ୍ଚେଇ ଦେଲେ। ମୁଁ ତାଙ୍କର ସବୁ ଏମିତି ସବୁ ଦେଖିକି, ଘରର ଆଶିଷ ଫାଶିଷ ଦେଖିକି, ତାଙ୍କର ହାଇ ଫାଇ ଦେଖିକି ମୁଁ ଖାଲି କହୁଥାଏ କେମିତି ଖାଇବାର ଗଣ୍ଡେ ଦେଇଦେଲେ ମୁଁ ଖାଇଦେବି। ମୋତେ ଗୋଟେ ଡ୍ରେସ୍ ଗଡ଼ରେଜରୁ କାଢ଼ିକି ଦେଇଦେଲେ, ମୁଁ ପିନ୍ଧି ପକେଇଲି। କହିଲେ ନେଇ ନେଇ, ଡ୍ରେସ୍ଟା ତୋତେ ବଢ଼ିଆ ମାନିବ, ପିନ୍ଧିଦେ। ପିନ୍ଧିଦେଲି। ଖାଇବାକୁ ଦେଇଦେଲେ, ଖାଇଦେଲି। ମୁଁ କହିଲି ତମ ସ୍ୱାମୀ ନାହିଁ, ତମେ ଚଳୁଛ କ'ଣ କେମିତି? ନା ପଇସା କମେଇବୁ, କେତେ ପଇସା କମେଇବୁ କହ। ମୁଁ କହିଲି ପଇସା କେମିତି ଆସିବ ମୋତେ କୁହ। ନା ଏଇଠି ଫୋନ୍ ଆସିଲାଣି, ବାଦାମବାଡ଼ିରୁ ଗୋଟେ ଫୋନ୍ ଆସିଛି, ସେ ଅଛନ୍ତି, ଗାଡ଼ିରେ ଯା, ସେଠି ଟଙ୍କାଟା ଏତିକି ଟଙ୍କା ଦେଇଦେବେ, ତୁ ମୋ ପରସେଣ୍ଟ ଆଣି ଦେଇଦେବୁ, ମୁଁ ନେଇଯିବୁ। ମୁଁ କହିଲି ସେମାନେ ସବୁ ଏଜ୍ କେତେ? ନା 55, 50। ମୁଁ କହିଲି ସେମାନେ ବାପା ଭଳିଆ ଲାଗିବେ କ'ଣ, ସେ ସବୁ କ'ଣ କାମ କରିବ? ନା ତୁ ଯା ଆଗେ ଜାଣିନେବୁ। ମୁଁ କିନ୍ତୁ ଖାଇ ପିଇ ଦେଇକି ସେଦିନ ଚାଲି ଆସିଥିଲି ତା ପାଖରୁ, ଆଉ ଯାଇନଥିଲି। ମୁଁ ଜାଣିନେଲି ଘଟଣା କ'ଣ। ମୁଁ କହିଲି ମାନେ କେଉଁ ନେଇକି ମୋତେ ମାରିଦେବେ। ମୁଁ ଯେତେବେଳେ ମୋର ଏସବୁ ପୁରା ଧାରଣା ନଥିଲା ଯେ ଏମିତି ଗୋଟେ ଦୁନିଆରେ ପଇସା ରୋଜଗାର କରିବାର ବାଟ ଥାଏ। ଚାଲି ଆସିଲି। ଆସିଲା ପରେ ତାଙ୍କ ଘରେ ଗୋଟେ, ଯାହା ଘରେ ରହୁଥିଲି ତାଙ୍କ ଘରେ ଗୋଟେ ବ୍ୟାଙ୍କ ମ୍ୟାନେଜର ଆସୁଥାଏ। ସେ ବ୍ୟାଙ୍କ ମ୍ୟାନେଜରକୁ ମୁଁ ମାଗିଲି। କହିଲେ ହଁ ନିଅ, 200 ଟଙ୍କା ନିଅ। ବହୁତ ଖୁସିରେ ଦେଇଦେଲେ।
200 ଟଙ୍କା ମୁଁ ନେଇକି, ଉଫ୍, ସେଦିନ ଏତେ ଖୁସି ଯାଇଥିଲି 200 ଟଙ୍କା। ମୁଁ କହିଲି, ବୋଧେ ମୋ ମାସେ ଚାଲିଯିବ, ଏଇଟା ମୋର ମାସକର ହେଇଗଲା। ମୁଁ କହିଲି, ମାନେ ସାର୍ ବହୁତ ମୋତେ ଆଜି ଉପକାର କଲେ। କହିଲେ, ତାହେଲେ ଝିଅକୁ ବିଦା କର। ଏ ଝିଅକୁ କେଉଁଠି ବିଦା କରିବି? ଆଉ ଝିଅକୁ ଟିକେ ବାହାରକୁ ବିଦା କର। ମୁଁ ସେଠୁ ଜାଣିନେଲି ତାଙ୍କର ଘଟଣା। ମୁଁ କହିଲି, ନାଇଁ ନାଇଁ, ହେଇପାରିବନି। ସେ ହାତରୁ ଝାମ୍ପି ନେଲେ 200 ଟଙ୍କାଟି ମୋ ହାତରୁ, ଯେମିତି ମାନେ ମୋ ଇଏଟା ପଳେଇ ଯାଉଛି। ମୁଁ ଆଉ କିଛି କହିପାରିଲିନି। ମୁଁ କହିଲି, ନାଇଁ, ମୁଁ ରାଜି, ମୋତେ ଦିଅନ୍ତୁ ସେ 200 ଟଙ୍କା, ମୁଁ ରାଜି ଅଛି ଆପଣଙ୍କ କଥାରେ। ସେ ପୁଣି ମୋତେ ଦେଇଦେଲେ ସେ 200 ଟଙ୍କା। ଝିଅକୁ ବାଧ୍ୟ କରି ମୁଁ କହିଲି, ଯା ଚକୋଲେଟ୍ ଖାଇବୁ। ଝିଅ ସେଦିନ ବାହାରକୁ ଗଲା, ବହୁତ ମାନେ କଷ୍ଟରେ ସିଏ ଗଲା। ସେ କେବେ ମୋତେ 5 ମିନିଟ୍ ଛାଡ଼ୁନଥିଲା। ସେଇଦିନଠୁ ମୋତେ ଗୋଟେ ବ୍ରାଉନ୍ ସୁଗାର ନିଶା ଭଳି ଗୋଟେ ନିଶା ଲାଗିଗଲା। ଖୁବ୍ ତ 5 ମିନିଟ୍ରେ 200 ଟଙ୍କା କମେଇଦେଲି, ତାହେଲେ ମୋତେ ସେଇ ମ୍ୟାଡ଼ାମ୍ କତିକି ପୁଣି ଥରେ ଯିବାକୁ ପଡ଼ିବ। ମୋର ଗୋଟେ ଏମ୍ ଥିଲା, ମୁଁ ପଇସା ରୋଜଗାର କରିବି, ପିଲାକୁ ମଣିଷ କରିବି, ପିଲାକୁ ଖାଇବାକୁ ଦେବି। ଦୈନିକ 5ରୁ 6 ଲୋକ ସହିତ ମୋତେ ମିଶିବାକୁ ପଡ଼ୁଥିଲା। 100 ଟଙ୍କା ଖାଇଲେ ମୋ ପାଖରେ ରହିଯାଉଥିଲା 5 ଟଙ୍କା। ସେ ଖୁସିର ମୋର ସୀମା ହିଁ ନାହିଁ। ଏମିତି କିଛି ଦିନ କଟିଗଲା ପରେ ବଡ଼ ଝିଅଟି ମୋର ସେଠୁ ଟର୍ଚର ହେଲା ବାପା ପାଖରେ। ସିଏ ସେଠୁ ଚାଲି ଆସିଲା ମୋ ପାଖକୁ। ମୋ ପାଖକୁ ଆସିଲା ଝିଅର ବୟସ ଯେତେବେଳେ ସେ ମୋ ପାଖକୁ ଆସିଲା, 15 ବର୍ଷ ଥିଲା।
ଝିଅ ବୟସ ସେତେବେଳୁ କେତେ ଆପଣ ପାଖକୁ?
ସିଏ ଆସି ପହଞ୍ଚିଲା ମୋ ପାଖରେ। ପହଞ୍ଚିଲା ପରେ ମୁଁ କହିଲି, ମା ଦେଖେ, ମୁଁ ଯେଉଁ ଅଳିଆ ଜାଗାରେ ରହୁଛି ସେଠି ତୁ କିଛି ନ କଲେ ବି ଲୋକ କହିବେ ତୁ ଅଳିଆ ହେଇଛୁ, ଆଉ ତୁ ଏଠୁ ଚାଲିଯା। ସିଏ ଆଉ ଯିବାକୁ ଚାହିଁଲାନି, କହିଲା, ନାଇଁ, ବାପା ମାରୁଛନ୍ତି, ମୁଁ ଯିବିନି। କିନ୍ତୁ ମୋର ସେତେବେଳେ ବହୁତ ସହଯୋଗୀ ହେଇଯାଇଥାନ୍ତି। ମୁଁ ଯେତେବେଳେ ବାହାରକୁ ଯାଏ ପିଲାମାନଙ୍କ ସହିତ ନେଇକି ବାହାରକୁ, ସେଇ ଟାଇମ୍ରେ ସିଏ କ'ଣ କରେ, ମୋବାଇଲରେ ପିଲାମାନଙ୍କୁ ଡକେଇ ଦେଇଥିବ ଘରେ, ବୟଫ୍ରେଣ୍ଡ ସବୁ।
କିଏ?
ଝିଅ। ମୁଁ କହିଲି, କ'ଣ ମା? ନା, ଏ ମୋତେ ବାହା ହେବ। ମୁଁ କହିଲି, ମା, ଏ ଲାଇନ୍ର ଝିଅକୁ କେହି ବାହା ହୁଅନ୍ତିନି ଲୋ ମା, ରଖିତାର ହିଁ ଜୀବନ ବିତାନ୍ତି। ଏ ଯେଉଁମାନେ କହୁଛନ୍ତି ବାହା ହେବାକୁ, କେହି ବାହା ହେବେନି। ତୁ କ'ଣ ବାହା ହେବା ନିଶା ଧରୁଛୁ? ମୁଁ ତୋତେ ପଇସା ଯେତିକି ରଖୁଛି, ମୁଁ ତୋତେ ବାହା କରେଇଦେବି। ଏମିତି ହନି। ଏମିତି ହେବା ଦ୍ୱାରା ବହୁତ ମାନେ ସିଏ ହେଲା ବାଡ଼ିଆ ବାଡ଼ି, ମାନେ ଟିକେ ରାଗରେ କଲି। ସେ ବାପା କତିକି ପଳେଇଲା। ବାପା ତ ଏଇ ମୌକା ଖୋଜୁଥିଲା ଝିଅ ଯେମିତି ବାପା ତ ଏଇ ମୌକାଟା ଖୋଜୁଥିଲା ନା।
ବାପାଙ୍କ ପାଖରେ?
ଝିଅ ପହଞ୍ଚିକି ଯେତେବେଳେ ଏଇ ଘଟଣା କହିଦେଲା ଯେ ମା ଏଇ କାମ କରୁଛି ଆଉ ମୋତେ ବି ଏଇ କାମରେ ଲଗେଇଛି।
ବାପାକୁ ମୌକା ମିଳିଗଲା।
ମୌକା ମିଳିଗଲା।
କରିବା ପାଇଁ।
ସିଏ ସେଠୁ ଥାନାରେ ଦେଇ ବହୁତ କିଛି ପୋଲିସରେ ଦେଇ ବହୁତ ଉପର ସ୍ତର ଯାଇ, ଯେହେତୁ ଝିଅଟି ମାଇନର ଗାର୍ଲ ଥିଲା, 16 ଏଜ୍ ଥିଲା, ମୋ ନାଁରେ ଗୋଟେ ବଡ଼ ଧରଣର କେସ୍ କଲେ। ମୁଁ ଆରେଷ୍ଟ ହେଇକି ଗଲି ମହିଳା ଥାନାରେ, ଚୌଦ୍ୱାର ଜେଲରେ ରହିଲି। ଭାଗ୍ୟ ଗାଦଟି ପଡ଼ିଲି। ମୁଁ ତ ଜାଣିଛି ମୁଁ ଝିଅକୁ ଲଗେଇନି, ମାନେ ମୋ ଆଡ଼ୁ ମୋ ତରଫରୁ କିଛି ଭୁଲ ହେଇନି। ତାପରେ କିଛି ଦିନ ଗଲା ପରେ ତା ବାପା ତାକୁ ଅନାଥ ଆଶ୍ରମରେ ରଖିଦେଇ ନିଜେ ଆଉ ଗୋଟେ ବାହା ହେଇଗଲା। ସେତେବେଳେ ଝିଅ ନିଜର ଭୁଲ ବୁଝିପାରିଲା ଯେ ମୁଁ ଆଜି କ'ଣ କଲି। ମୋତେ ଯାଇ ଜେଲରେ ଦେଖାଗଲା, କହିଲା, ମା, ଆଉ ମୁଁ ବହୁତ ବଡ଼ ମମି ଭୁଲ କରିଦେଇଛି ଯେ ବାପା ମୋତେ ଧୋକା ଦେଲେ, ମୋତେ କହିଲେ ତୁ ଏଇଆ କହ, ମୁଁ କହିଲା ପରେ ଆଜି ମୋତେ ବିଦା କରିଦେଇକି ବାହା ହେଇଗଲା ଗୋଟେ। ନା, ମୁଁ କୋର୍ଟରେ ସାକ୍ଷୀ ଦେବି, ନାହିଁ କରିବି, ବାପାର ଏଇଟା ସୁପରିକଳ୍ପିତ ଯୋଜନା, ବାପା ଏମିତି କରିକି ମାଆକୁ ଫସେଇଲେ, ମୁଁ କହିବି।
ଆପଣଙ୍କୁ ରାଗ ଲାଗିଲାନି କି ଏମିତି ମିଛ କାଇଁ
ନାଇଁ, ମାର ଯିଏ ଗର୍ଭ ଧାରଣ କରି ଜନ୍ମ କରିଥିବ ସେ ମାର
ଠିକ ଅଛି, ମୁଁ ମାନୁଛି, ମା ଝିଅ ଯେତେ ବଦମାସି କଲେ, ଯେତେ ଭୁଲ କଲେ ବି ମା ସେଟାକୁ ଭୁଲ ବୁଝନ୍ତି।
ନାଇଁ, ନାଇଁ, ସେଇଟା ତ ମୁଁ
କିନ୍ତୁ ଝିଅ ବି ତ ବୁଝିବା ଦରକାର ଥିଲା। ଆପଣଙ୍କୁ ସେଟା କଷ୍ଟ ଲାଗିଲାନି?
ନାଇଁ, ମୁଁ ଜାଣିଥିଲି ଯେ ଝିଅ ତା ସ୍ୱଇଚ୍ଛାରେ କରିନି। ଆଉ ମୁଁ ଦେଖିଲି ମୁଁ ଯଦି ତାପରେ ରାଗ କରିବି, ମୁଁ ଯଦି ତାପରେ କିଛି କରିବି, ସିଏ ଝିଅଟି ଏକଲା ବାହାରେ, ଆଉ କାହା ସାହା ଭରସା ନାହିଁ। ମୁଁ ଜେଲରୁ ବାହାରିଲା ପରେ ମୋ ବାପ ଘରେ ମୁଁ ରହିଲି ମୋର। ତାପରେ ଏମିତି ଏଇ ଲାଇନ୍ ତରେ କିଛି ପଇସା ରଖିଦେଇଥିଲି, ସେ ଜାଣିକି ଚାହିଁଲା।
ଏବେ କଣ ଆପଣଙ୍କର ପୁଅ ବୋହୂ ଆପଣଙ୍କ ସାଙ୍ଗରେ ରହୁଛନ୍ତି?
ମୋ ସାଙ୍ଗରେ ଅଛନ୍ତି ପୁଅ ବୋହୂ, ନାତି ନାତୁଣୀ ନେଇ ଏବେ ମୁଁ ବହୁତ ଖୁସିରେ ଅଛି, ବହୁତ ଖୁସି ସଂସାର ଏବେ ଚାଲିଛି।
ଅଛନ୍ତି ସେମାନେ?
ଯେତେବେଳେ ଆପଣ ଛୋଟ ଥିଲେ, ବଡ଼ ହେଇ କ'ଣ ହବାର ଇଚ୍ଛା ଥିଲା? ମାନେ ଆପଣଙ୍କର ଜୀବନର ଏମ୍ କ'ଣ ଥିଲା?
ବହୁତ ମୁଁ ଯେତେବେଳେ ଛୋଟ ଥିଲି, ମୋ ମା ବହୁତ ଜ୍ୟୋତିଷ ଆଣିକି ମୋ ଜାତକକୁ ଦେଖାଏ। ମୁଁ ଏତେ ଦୁଷ୍ଟ ଥିଲି ଯେ ଜ୍ୟୋତିଷ କୁହନ୍ତି ବହୁତ ବଡ଼ ଗୋଟେ ଚାକିରି କରିବ ଆଉ ବହୁତ ଗୋଟେ ଭଲ ଘରେ ବାହା ହେବ, ବହୁତ ସୁନ୍ଦର ବର ହେବ। ତାହେଲେ କୁହେ, ମୋ ମନଟା ବହୁତ ଖୁସି ହେଇଯାଏ। ମୁଁ ସେଇ ସ୍ୱପ୍ନ ଗୁଡ଼ା ସବୁ ରାତିରେ ଦେଖେ। କିନ୍ତୁ ସେଗୁଡ଼ା ଯେ ମାନେ ଏମିତି ଭାବରେ ଘଟିଲା, ତାକୁ ଆଉ ମୁଁ ସେଇ ପଛ କଥାକୁ ଆଉ ଫେରିବାକୁ ଆଉ ମୁଁ ଚାହେଁନି।
ଆପଣ କେଉଁ ପରିସ୍ଥିତିରେ ଏସବୁ ଜିନିଷକୁ ଆପଣେଇ ନେଲେ, ମୁଁ କ୍ଷମା କରିବେ, ମୁଁ ନିଶ୍ଚିତ ଭାବରେ କେବଳ କହିପାରିବି, ଆପଣଙ୍କ କଷ୍ଟଟା ମୁଁ ନିଜେ ଫିଲ୍ କରିପାରିବିନି। ତଥାପି ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ, ଆଉ ଯଦି ଏମିତି ପରିସ୍ଥିତି ନିଜ ଜୀବନରେ ଆସେ, ତାହେଲେ ଆମେ ତାକୁ ଦୃଢ଼ତା ସହିତ ପ୍ରତିବାଦ କାହିଁ କରିବାନି?
ପ୍ରତିବାଦ କରିବା ପାଇଁ ସମାଜର କିଛି ସହଯୋଗ ବି ଲୋଡ଼ା। ସେତେବେଳେ ମୋର କେହି ସହଯୋଗୀ ନଥିଲେ। ମୁଁ ପୁରା ନିଃସହାୟ ଭାବରେ ଥିଲି। ସମସ୍ତେ ମୋତେ ଗୋଟେ ଘୃଣା ଚକ୍ଷୁରେ ଦେଖୁଥିଲେ, ଏ ବାରମ୍ବାର ଭଲ ପାଇକି ବାହା ହେଇକି ଯାଇକି ବାରମ୍ବାର ଛାଡ଼ିକି ଆସୁଛି। ସେଥିପାଇଁ ମୁଁ ପୁରା ନିଜକୁ ବି ନିଃସହାୟ ମନେ କରୁଥିଲି। ଯେହେତୁ ମୋର ପିଲା, ମୋର ଖାଇବାର ମୋର ଜରୁରୀ ଥିଲା, ମୁଁ ଆଉ ପ୍ରତିବାଦ କରିପାରିନଥିଲି।
ସମାଜ ଆପଣଙ୍କର ସାଥ ଦେଇଥିଲେ ଆପଣ ହୁଏତ ପ୍ରତିବାଦ କରିପାରିଥାନ୍ତେ।
କରିପାରିଥାନ୍ତି।
ଭାରି ଦୁଃଖର କଥା, ଲାଜର କଥା କି ଆମେ ଗୋଟେ ନାରୀର କଷ୍ଟ, ତାର ଏସବୁ ପରିସ୍ଥିତିର ଆମେ ଭୁଲ ଫାଇଦାଟି ଉଠାଉଛୁ। ଏଇଟା ଅତି ଲାଜର କଥା ଆଜ୍ଞା। ମୁଁ କ୍ଷମା ଚାହିଁବି, କାହାକୁ ନିନ୍ଦା କରିବାର ମୋର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ। କିନ୍ତୁ ବର୍ତ୍ତମାନ ଏଇ ଟିଭି ମାଧ୍ୟମରେ ମୋତେ ସମାଜର ଯେଉଁ ବି ପୁରୁଷମାନେ ଦେଖୁଛନ୍ତି, ଶୁଣୁଛନ୍ତି, ଦୟାକରି ଏଭଳି ସମୟରେ, ଏଭଳି ପରିସ୍ଥିତିରେ କାହାର ସାଥ ଦେବା ଅପେକ୍ଷା ତାକୁ ଏମିତି କଷ୍ଟ ଦିଅନ୍ତୁ ନାହିଁ। ତାଙ୍କ କଷ୍ଟ, ତାଙ୍କ ପରିସ୍ଥିତିକୁ, ତାଙ୍କ ଦୁଃଖକୁ ବୁଝନ୍ତୁ। ଆପଣ ଆମର ଏଇ ପ୍ରୋଗ୍ରାମ ମାଧ୍ୟମରେ ଆପଣଙ୍କ ସ୍ୱାମୀଙ୍କୁ କିଛି କହିବା ପାଇଁ ଚାହିଁବେ, ତାଙ୍କୁ କିଛି ଜଣାଇବା ପାଇଁ ଚାହିଁବେ?
କହିବାକୁ ତ ଅନେକ କିଛି ଅଛି ଯେ ଯଦି କେବେ ଜୀବନରେ ସେ ଥରେ ଶେଷ ସମୟ ବି ହଉ ମୋ ପାଖକୁ ଥରଟିଏ ଆସି ଦେଖା କରନ୍ତେ, ଥରଟିଏ ମୋତେ କହନ୍ତେ ନାହିଁ ମୋର ଭୁଲ ହେଇଯାଇଛି, ମୋ ଯାହା କିଛି ହେଇଛି ଆମ ଭୁଲ ବୁଝାମଣା ଏସବୁ ଥିଲା, ତାହେଲେ ହୁଏତ ମୋ ପିଲା ଗୁଡ଼ାକ ପିତୃ ପରିଚୟ ତ ଥରେ ପାଆନ୍ତେ ଯେ, ତାହେଲେ ମୁଁ ଖୁସି ହୁଅନ୍ତି। ଏତିକି ମାନେ ତାଙ୍କୁ କହିବାର କଥା।
ଭଗବାନ କରନ୍ତୁ ଆପଣ, ଆପଣଙ୍କ ସ୍ୱାମୀ ଏସବୁ ଭୁଲକୁ ବାଦ ଦେଇ, ସବୁ ଜିନିଷକୁ ଭୁଲି ଭଗବାନ କରନ୍ତୁ ଏକାଠି ହୁଅନ୍ତୁ। ମୁଁ ଅନୁରୋଧ କରିବି ଆପଣଙ୍କ ସ୍ୱାମୀଙ୍କୁ, ଦୟାକରି ସ୍ତ୍ରୀଙ୍କ ଦୁଃଖ, ନିଜ ପିଲାଙ୍କର ଦୁଃଖ, ତାଙ୍କ କଷ୍ଟ ବୁଝନ୍ତୁ। ତାଙ୍କ ଲୁହ, ତାଙ୍କ ଦୁଃଖ, ତାଙ୍କ ଜୀବନ ଆପଣଙ୍କୁ ଝୁରୁଛନ୍ତି। ସେମାନେ ଆପଣଙ୍କୁ ଖୋଜୁଛନ୍ତି, ଆପଣଙ୍କ ନାଁକୁ ଖୋଜୁଛନ୍ତି, ଆପଣଙ୍କର ସ୍ନେହ ଖୋଜୁଛନ୍ତି, ଜଣେ ବାପାର, ଜଣେ ସ୍ୱାମୀର ଅଧିକାରକୁ ଖୋଜୁଛନ୍ତି। ଦୟାକରି ନିଜ ପରିବାର ପାଖରେ ପହଞ୍ଚନ୍ତୁ। ଆପଣଙ୍କ ପରିବାର ଆପଣଙ୍କ ଅପେକ୍ଷା କରୁଛି। Thank you Rajalakshmi madam, ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ଆଜି ଆମ ପାଖରେ ଆସି ବସିଲେ, ନିଜ ଅନ୍ତରଙ୍ଗ କଥା ଗୁଡ଼ିକ ଆମ ସାଙ୍ଗରେ ସେୟାର କଲେ, ଆମ ଦର୍ଶକମାନେ ଜାଣିଲେ। କ୍ଷମା ମଧ୍ୟ ଚାହିଁବି ଜଣେ ସମାଜର ଜଣେ ଯୁବକ ହିସାବରେ କି ଆପଣ ଏଭଳି ଜଣେ ସମାଜରେ ରହୁଛନ୍ତି ଯେଉଁ ସମାଜ ଆପଣଙ୍କ କଷ୍ଟ ସମୟରେ ଆପଣଙ୍କ ସାଥ ଦେଇପାରିନାହିଁ। ଦୁଃଖିତ ମୁଁ ସେଥିପାଇଁ। ଆପଣଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିପାରିବି ଏବଂ ସବୁ ସମୟରେ ଆପଣଙ୍କ ପାଇଁକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏଇଆ କି ଆପଣଙ୍କର ବାକି ଜୀବନ ଯେମିତି ସୁଖମୟ ହେଉ, ଆପଣଙ୍କ ପରିବାର କେବେ ବି କଷ୍ଟ ନ ପାଉ, କେବେ ବି ଦୁଃଖ ନ ପାଉ। ଧନ୍ୟବାଦ ଆଜ୍ଞା।
ନମସ୍କାର।